ଆଜି ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ବହୁ ଉତ୍ସାହ ଭିତରେ ଆଜି ପାଳନ କରାଯାଉଛି। ଆଜି ଜାଗର ଜାଳିବେ ଶ୍ରଦ୍ଧାଳୁ, ଭକ୍ତ ଶ୍ରଦ୍ଧାଳୁ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରଠାରୁ ଆରମ୍ଭ କରିକିରି ବାବା ଲଡୁ ବାବାଙ୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଆମେ ଯିବା, ମନୋଜ ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ରହିଛନ୍ତି। ମନୋଜ, ଯେତିକି ଯେତିକି ସମୟ ବଢୁଛି ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ବି ବଢୁଛି, କ'ଣ ସବୁ ଚିତ୍ର ଆସୁଛି ବର୍ତ୍ତମାନ? ମନୋଜ, ଶୁଣିପାରୁଛନ୍ତି ଆପଣ?
ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ମୁଖ୍ୟ ଦ୍ୱାରରେ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି ରବିଶଙ୍କରଙ୍କୁ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ମୌସୁମୀ, ଯେଭଳି ଭାବରେ ରାତି 3ଟାରୁ ଶ୍ରଦ୍ଧାଳୁମାନେ ଉଜାଗର ରହି ଏବଂ ଉପବାସ ରହିକି ଆସି ଦର୍ଶନ କରିବାକୁ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ଭିଡ଼ ରହିଛି। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ କିଛି ସୁନ୍ଦର ବ୍ୟବସ୍ଥା ହେଇଥିଲେ ମଧ୍ୟ ଅନେକ ଅବ୍ୟବସ୍ଥା ରହିଛି, ଯାହାକୁ ନେଇକି ଶ୍ରଦ୍ଧାଳୁମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି ଏବଂ ବସିବା ପାଇଁ ଏଠି କୌଣସି ସୁବିଧା ନାହିଁ। ଦୀର୍ଘ ସମୟ ଧରି ଘଣ୍ଟା ଘଣ୍ଟା ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଅପେକ୍ଷାରତ ରହିଛନ୍ତି ଏବଂ କୁନି କୁନି ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, କହିବି କ୍ୟାମେରା ପର୍ସନ ରବି ଶଙ୍କରଙ୍କୁ, କେତେବେଳୁ ଆପଣ ଆସି ବସିଲେଣି ଏଠି, ବସି ପଡ଼ିଛନ୍ତି ଯେ?
4 ଘଣ୍ଟାରୁ।
4 ଘଣ୍ଟା?
4ଟାରୁ ଆସିଲୁ, ପାହାନ୍ତେ 4ଟା ବେଳୁ, ଏ ପର୍ଯ୍ୟନ୍ତ ଦର୍ଶନ ହେଇନି ଆହୁରି।
କେମିତି କେତେ ବାଟ ଧାଡ଼ିରେ ଆସିଲେ ଆପଣ?
ଆମେ ଏଇଠୁ ଏତିକି ତ ଆସିଲୁ, ଆରମ୍ଭରୁ ଏଇ ପର୍ଯ୍ୟନ୍ତ ଆସିଛୁ, 10ଟା 6 ଘଣ୍ଟା ହେଲାଣି। ଆଉ
6 ଘଣ୍ଟା ହେଲାଣି। କୁନି ପିଲାକୁ ବି ସାଙ୍ଗରେ?
ହଁ, ପିଲାମାନଙ୍କୁ ଧରି।
କେତେବେଳରୁ ଆସିଲେଣି? ଠିଆ ହେଲ, ଠିଆ ହେଲ, ଠିଆ ହେବ। କେତେବେଳୁ ଆସିଲଣି ଧାଡ଼ିରେ?
4ଟା।
4ଟାରୁ ଦର୍ଶନ କରିବା ପାଇଁ କି ଅଛି ମନ? ବାବାଙ୍କ ସାଙ୍ଗରେ ଆସିଛ? ଆଜି ଖାଇଛ ନା ନାଇଁ? କିଛି ଖାଇନ? କିଛି ଖାଇନ? ଜଣେ କୁନି ଭକ୍ତ ଅଛନ୍ତି ଯେ କି ଦୀର୍ଘ ସମୟ ଧାଡ଼ିରେ, ଗୋଡ଼ କଣ ହେଇଗଲାଣି ନା, ଗୋଡ଼ ବିନ୍ଧିଲାଣି, ବସି ପଡ଼ିଛ ସେଇ ଯୋଗୁ। କେତେବେଳ ମ୍ୟାଡାମ ଠିଆ ହେଲେଣି ଆପଣ?
ସେଇ 4ଟାରୁ ଆସିଲୁଣୁ। ହଁ, ଆସିଲୁଣୁ।
ଅପେକ୍ଷା କରିଛନ୍ତି, କେମିତି ବ୍ୟବସ୍ଥା ରହିଛି?
ଏମିତି ବସି ବସି ଟିକେ ଯାଉଛୁ, ପୁଣି ବସୁଛୁ, ପୁଣି ଠିଆ ହେଇକି ଯାଉଛୁ। ଆଉ ଗୋଡ଼ ତ ବହୁତ ଜୋରେ ପେନ୍ ହଉଛି, ମାନେ 4ଟାରୁ ଆସିଲୁଣୁ, ମାନେ ଅଧିକ ପେନ୍ ହଉଛି, ଏମିତି ବସି।
ଆପଣଙ୍କର ବେଲପତ୍ର, କଦଳୀ, କେତେବେଳୁ ଆସି ଅପେକ୍ଷା କରିଛନ୍ତି?
4ଟାରୁ ଆସିକି 10:30 ହେଇଗଲା, 6.5 ଘଣ୍ଟା, ପାଣି ଠୋପେ ବି ପଡ଼ିନି। ଦେଖିବା ବାବାଙ୍କ ଦର୍ଶନ କେତେବେଳେ ହଉଛି, ଦର୍ଶନ ହେଲା ପରେ ପାଦୁକ ସାରିଲା ପରେ ଯାଇକି ଯାହା।
ଟିକେ ଭିଡ଼ ବଢୁଛି ଏବଂ ଯୋଉ ଧାଡ଼ି ସ୍ଲୋ ହଉଛି ନା ସ୍ପିଡରେ ଚାଲୁଛି?
ଏଇ ପର୍ଯ୍ୟନ୍ତ ତ ଆମେ 6.5 ଘଣ୍ଟା ଲାଗିଲାଣି, ତାପରେ ପୁଣି ଜଣେ ଜଣେ ଛାଡୁଛନ୍ତି। କେତେବେଳେ ଦର୍ଶନ ହବ, ଗୋଟେ ହବ କି ଦିଟା ହବ, ଜଣା ପଡ଼ିବ କଣ।
ବ୍ୟାକୁଳତା ମନରେ ତଥାପି ଆଉ ଜଣେ ମଧ୍ୟ ରହିଛନ୍ତି ଏଠି ଶ୍ରଦ୍ଧାଳୁ ଜଣେ।
ଦେଖାଉଛନ୍ତି, କିନ୍ତୁ ଗୋଟିଏ ଗୋଟିଏ ବ୍ୟତିକ୍ରମ ଆମକୁ ଦେଖିବା ପାଇଁ ମିଳୁଛି ମନୋଜ। ଯେଉଁଭଳି ଭାବରେ ମନା କରାଯାଇଥିଲା, ପ୍ଲାଷ୍ଟିକର ବ୍ୟବହାରକୁ ନେଇ ମନା କରାଯାଇଥିଲା, କିନ୍ତୁ ପ୍ରାୟତଃ ଭକ୍ତଙ୍କ ପାଖରେ ଆମେ ଦେଖୁଛନ୍ତି ଯେଉଁ କ୍ଷୀରର ଯେଉଁ ପ୍ଲାଷ୍ଟିକ ଗ୍ଲାସରେ କ୍ଷୀର ଧରିକିରି ଆସିଛନ୍ତି ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ, ମୁଣ୍ଡରେ ଢାଳିବା ପାଇଁ, ଇଏ ବୋଧ ହୁଏ ଠିକଣା ଭାବରେ ଏମାନଙ୍କ ପର୍ଯ୍ୟନ୍ତ ଯେଉଁ ନିୟମ କରାଯାଇଛି ତାହା ପହଞ୍ଚି ପାରିନାହିଁ। ତେଣୁ ମନ୍ଦିର ପ୍ରଶାସନର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି, କେମିତି ଏସବୁକୁ ବି ରୋକାଯାଇପାରିବ, କାହିଁକିନା ଏସବୁକୁ ନେଇକି ବି ନିୟମ କରାଯାଇଛି। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ ଆରମ୍ଭ କରିଛନ୍ତି। ମନୋଜ ଦାସ ଅଧିକ ସୂଚନା ଦେଉଥିଲେ ଖବର ଉପରେ।